ଆଜି ଯୋଉ ଆପଣ ଆସିଛନ୍ତି ଏମଓଫାଇ କୃଷି ଜାଗରଣ ତରଫରୁ ଯୋଉ ଆୟୋଜିତ ହଉଛି ମିଲିୟନର ଫାର୍ମର ଅଫ ଇଣ୍ଡିଆ ଆୱାର୍ଡରେ, ଆମ ପାଖରେ ଜଣେ ପ୍ରଗତିଶୀଳ ଚାଷୀ ଅଛନ୍ତି ଯାହାଙ୍କ ନାଁ ପ୍ରିସିକା କିରୋ। ସେ ଆସିଛନ୍ତି ଓଡିଶାରୁ। ଚାଲନ୍ତୁ, ତାଙ୍କ ସହିତ ଆଜି ଆମେ କଥାବାର୍ତ୍ତା ହେବା। ତ ମ୍ୟାମ୍, ଆପଣ ଓଡିଶାରୁ ଆସିଛନ୍ତି ଆଉ ଆପଣ ଓଡିଶାରେ କଣ ଚାଷ କରୁଛନ୍ତି ଆଉ ଆପଣଙ୍କ ବିଷୟରେ କିଛି କହିବେ?
ହଁ, ମୁଁ ଓଡ଼ିଶାର ରାଉରକେଲା ଡିଷ୍ଟ୍ରିକ୍ଟର। ଆମର ଗାଁରେ ଧାନ ଚାଷ ଆଉ ରବି ଫସଲ ଏସବୁ ହୁଏ। ଆଉ ବର୍ଷା ଦିନରେ ପ୍ରାୟ ସବୁ ହୁଏ। ଆଉ ଯାହାର ସୁବିଧା ଅଛି ସେ ଗହମ, ଜ୍ୟେଷ୍ଠ ବୋଲେ ଗହମ, ଛୋଟ ଧାନ ଚାଷ କରନ୍ତି।
ଆଗା କରୁଛନ୍ତି।
ହଁ।
ତ ମ୍ୟାମ୍, ଆପଣ ଚାଷରୁ କେତେ କଣ ପାଉଛନ୍ତି?
ଚାଷ ବହୁତ କିଛି, ଛୁଆମାନଙ୍କୁ ପଢାଇବା ଓଢାଇବା ସବୁ ସେଇ ଚାଷରୁ ହିଁ ଆମର କରୁ।
ବର୍ଷରୁ?
କିଛି ନୋକରି ନାହିଁ।
କେତେ ହଁ, କେତେ କଣ ଇନକମ ହେଇଯାଉଛି?
ଇନକମ୍ ତ ଆଚ୍ଛା ଭଲ ହେଉଛି।
ଭଲ ହଉଛି। ଆଉ ମ୍ୟାମ୍, ଜୈବିକ ଚାଷ ଯୋଉ ଆପଣ କରୁଛନ୍ତି କହିଲେ, ଓଡିଶାର ଚାଷୀ ମାନେ ପ୍ରାୟତଃ ଜୈବିକ ଚାଷ କରୁଛନ୍ତି। ଆଉ ଆପଣ ସେ ଜୈବିକ ଚାଷ ଯୋଉ କରୁଛନ୍ତି, ଆପଣ କଣ କଣ ସବୁ ଚାଷ କରୁଛନ୍ତି ଆଉ କୋଉ ଋତୁରେ କଣ ଚାଷ କରୁଛନ୍ତି ଟିକେ କହିବେ?
ଯେମିତି ଧାନ ସମୟରେ ଧାନ, ଆଉ ଏବେ ଶାଗ ସବଜି, ଫଲ ଫ୍ରୁଟ ଜେସେ କଦଳୀ ହେଲା, ଅମୃତ ହେଲା, ମାନେ ପିଜୁଳି। ହଁ, ପିଜୁଳି ଆଉ ବରକୋଳି, ଏସବୁ ସବୁ ଜୈବିକରେ ହିଁ ଯାଉଛି।
ଆଜ୍ଞା, ଆଉ ରାସାୟନିକ ସାର ୟୁଜ କରୁନାହାନ୍ତି।
ରାସାୟନିକ
ଆଜ୍ଞା। ତ ଆପଣ ମ୍ୟାମ୍, ଆପଣ ଯୋଉ ଚାଷ କରୁଛନ୍ତି, ଆମର ଯୋଉ ଓଡିଶା ଚାଷୀ ଭାଇ ଭଉଣୀ ମାନଙ୍କୁ କଣ କହିବେ, କେମିତି କଲେ ଚାଷ ତାଙ୍କୁ ଆହୁରି ଭଲ ଚାଷରୁ ଇନକମ ହବ?
ହଁ, ଏଇ ଜୈବିକ ବିଷୟରେ କୁହାଯିବ। ଏମିତି ରାସାୟନିକ ଦେବେ ନାହିଁ।
ଆଜ୍ଞା। ତ ମ୍ୟାମ୍, ଆପଣ ଯୋଉ ଆସିଲେ ଏଇ ଏମଓଫାଇ ରେ, ଆପଣଙ୍କୁ କେମିତି ଲାଗୁଛି? ଏଠାର ମାହୋଲ ଆପଣଙ୍କୁ କେମିତି ଦେଖାଯାଉଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଉ ଏଠାରେ ଯୋଉ ଆସିଛନ୍ତି ଯୋଉ ଚାଷୀ ଭାଇ ଭଉଣୀ ମାନେ, ସେମାନଙ୍କୁ କଣ କହିବେ?
ସେମାନେ କରି ବହୁତ ଭଲ କରୁଛନ୍ତି ସେମାନେ ବି, ଆମେ ବି କରି ଚେଷ୍ଟା କରିବା। ଆଉ ଆମ ଓଡିଶାରେ ପ୍ରାୟ ଏ ଜୈବିକ ସବୁଆଡେ ଚାଷ ହଉ ଆଉ ଆମ ଲୋକମାନେ ସମସ୍ତେ ସୁସ୍ଥରେ ରହୁ।
ଆଜ୍ଞା। ତ ଆପଣ ଏବେ ଦେଖିଲେ କି ଆପଣଙ୍କ ସହିତ ଆପଣ ଗୋଟେ ଚାଷୀ ଆସିଛନ୍ତି, ପ୍ରଗତିଶୀଳ ଚାଷୀ, ସେ ଓଡିଶାରୁ କିନ୍ତୁ ଏମପିରେ ସେ ରହୁଛନ୍ତି, ଚାଷ କରୁଛନ୍ତି। ତ ତାଙ୍କୁ କଣ କହିବାକୁ ଚାହୁଁଛନ୍ତି? ସେ ଆଜି ଆୱାର୍ଡ ନେଲେ, ତାଙ୍କ ପାଇଁ ଆପଣଙ୍କୁ କେମିତି ଲାଗୁଛି?
ତାଙ୍କ ମୋ ବଡ ଭଉଣୀ ଅଟନ୍ତି ସେ, ତାଙ୍କ ଓଡ଼ିଶାରେ ଅଟନ୍ତି, କିନ୍ତୁ ସେ ସେଠି ବାହା ହେଇଛନ୍ତି, ତାଙ୍କର ଶ୍ୱଶୁରାଳ ସେଠି ଅଛି। ତାଙ୍କୁ ବହୁତ ଭଲ କହିବି ଆଉ ଆମକୁ ବି ସହଯୋଗ ଦେବେ, ଓଡ଼ିଶା ଯାଇକି କେବେ ଓଡ଼ିଶାବାସୀଙ୍କୁ ବି ଶିଖାଇବେ।
ଆଉ ଆପଣ କିଛି ଚାଷୀ ଭାଇ ଭଉଣୀ ମାନଙ୍କୁ ଟ୍ରେନିଂ ଦଉଛନ୍ତି ଚାଷ କରିକି?
ହଁ, ଗାଁର ଯେମିତି ପାଖ ଗାଁର ଆମକୁ ଦେଖିଲେ ଆଉ ତାର ଆଉ ଟିକେ ଦୂର ଗାଁ ମାନେ ସେମାନେ ଯେମିତି ଶୁଣିଲେ, ସେମାନେ ଆସିକି ପଚାରନ୍ତି କେମିତି କଣ।
ଆଜ୍ଞା, ଆପଣଙ୍କର ଚାଷ କାମରେ କଣ ଏମିତି ନୂଆ ଅଛି ଯୋଉଟା ଅଲଗା ଚାଷୀ ମାନଙ୍କୁ ଆହୁରି ଭଲ ଲାଗେ?
ଏବେ ଜାପାନୀ ଚାଷ ଯେମିତି କହନ୍ତି ନା, ଲାଇନ ଲାଇନ, ଏଆଡେ ଜାପାନୀ, ଆଡେ ସେଇ ସବୁ।
ଧାଡି ଧାଡି ଚାଷ।
ହଁ, ଧାଡି ଧାଡି ଚାଷ। ଆଉ ଏବେ ତ ଟ୍ରାକ୍ଟର ବି ଏବେ ତ, ଆଗେ ତ ହଳ ଜୋତୁଥିଲେ, ଏବେ ଟ୍ରାକ୍ଟରରେ ସେ ଲାଇନ ଲାଇନ ସବୁ ଧାନ ଚାଷ ବି ଲାଇନ ରେ ହଉଛି, ସବୁ ଲାଇନ ଲାଇନ।
ସେଇ ଚାଷ। ଆଜ୍ଞା। ତ ଆପଣ ଚାଷ କରିକି ଖୁସି?
ହଁ।
ବହୁତ ଖୁସି ଅଛନ୍ତି ଆଉ ଭଲ ଇନକମ ବି କରୁଛନ୍ତି।
କରୁଛନ୍ତି।
ତ ଧନ୍ୟବାଦ ମ୍ୟାମ୍, ଆପଣ ଆପଣଙ୍କର ସମୟ, ମୂଲ୍ୟବାନ ସମୟ ଆମର କୃଷି ଜାଗରଣ ପରିବାରକୁ ଦେଇଥିବାରୁ ବହୁତ ବହୁତ ଖୁସି ଲାଗୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ନମସ୍କାର। ଆପଣଙ୍କୁ ବି ବହୁତ ଧନ୍ୟବାଦ।
Thank you.